ସୋସିଆଲ ମିଡିଆରେ ପ୍ରଥମ ଥର କୁନି ଝିଅଙ୍କ ଫେସ୍ ରିଭିଲ୍ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଜିନା ଗତ ଦିନମାନଙ୍କରେ ମା ହୋଇଛନ୍ତି। ଜିନାଙ୍କର ଗୋଟିଏ କନ୍ୟା ସନ୍ତାନଟିଏ ଜନ୍ମ ନେଇଛନ୍ତି। ଜିନା ମା ହେଲା ପରେ ବେଶ ଖୁସି ଥିବାର ନଜର ଆସିଛନ୍ତି। ମା ହେଲା ପରେ ଜିନା ଦୀର୍ଘ ଦିନ ହେବ ଓଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। କୁନି ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା। ତାହେଲେ ଆପଣମାନେ ଜିନାଙ୍କୁ ଏବେ କିଛି ରିଆଲିଟି ଶୋରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ, କିନ୍ତୁ ମା ହେଲା ପରେ ସେ ଆଉ ଅଭିନୟ ଜଗତରୁ ଦୂରରେ ରହିଛନ୍ତି। ତାହେଲେ ଜିନା ଆଜକୁ ପାଖାପାଖି 25 ବର୍ଷରୁ ଅଧିକ ସମୟ ହେଇଗଲାଣି ଓଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ପ୍ରଥମେ ସେ ଓଡ଼ିଆ ଆଲବମ୍ ଜଗତ ଜରିଆରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ ଆଉ ଏହାପରେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା କଳାକାରଙ୍କ ସହିତ ବହୁତ ସାରା ଆଲବମରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ ଜିନା। ତାହେଲେ ଜିନା ଆଲବମରେ ଅଭିନୟ କରିବା ସହିତ ଓଡ଼ିଆ ଯାତ୍ରା ଜଗତ, ଓଡ଼ିଆ ସିନେମା, ଓଡ଼ିଆ ସିରିଏଲ ଓ ଓଡ଼ିଆ ରିଆଲିଟି ଶୋରେ ବି ମଧ୍ୟ ତାଙ୍କ ଅଭିନୟ ଆପଣମାନେ ଦେଖିବାକୁ ପାଇଥିବେ। ତାହେଲେ ରୁଦ୍ରଙ୍କ ସହିତ 5 ବର୍ଷ ପୂର୍ବେ ତାଙ୍କର ବାହାଘର ହୋଇଥିଲା। ବାହାଘରଟି ଗୋଟିଏ ରିଆଲିଟି ଶୋ ଅନୁସାରେ ହୋଇଥିଲା। ତ ଜିନାଙ୍କ ଜୀବନସାଥୀରେ ତାଙ୍କ ଜୀବନସାଥୀ ଜିନା ବାଛିଥିଲେ ରୁଦ୍ରଙ୍କୁ। ପାଖାପାଖି 5 ବର୍ଷରୁ ଅଧିକ ସମୟ ହୋଇଗଲାଣି ଜିନା ଓ ରୁଦ୍ରଙ୍କ ବାହାଘର। ତାପରେ ଏବେ ତାଙ୍କର କୁନି ଝିଅ ଜନ୍ମ ହୋଇଥିବାର ନଜର ଆସିଛନ୍ତି। ମା ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା। ମା ହେଲା ପରେ ବେଶ ଖୁସି ଅଛନ୍ତି ଜିନା। କୁନି ଝିଅଙ୍କ ଯତ୍ନ ନେଉଥିବା କାରଣରୁ ସେ ଏବେ ଓଲିଉଡ ଇଣ୍ଡଷ୍ଟ୍ରି ପୁରା ଦୂରେଇ ଯାଇଛନ୍ତି। ଓଡ଼ିଆ ଅଭିନେତ୍ରୀ ଜିନା ଏବେ ତାଙ୍କ ଝିଅଙ୍କ ରିଭିଲ୍ କରିଛନ୍ତି ମୁହଁ। ଏବେ ଦୀର୍ଘ ଦିନ ପରେ ମା ହେବାର ଦୀର୍ଘ ଦିନ ପରେ ଜିନା ତାଙ୍କ ଝିଅଙ୍କୁ ସୋସିଆଲ ମିଡ଼ିଆରେ ଫଟୋ ସେୟାର କରିଛନ୍ତି ଆଉ ସୋସିଆଲ ମିଡ଼ିଆରେ ଜିନାଙ୍କ ଫ୍ୟାନ୍ ମାନେ ତାଙ୍କ ଝିଅଙ୍କୁ ଦେଖି ବେଶ ପସନ୍ଦ କରୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଜିନାଙ୍କ ଝିଅ କେମିତି ଲାଗିଛନ୍ତି, କମେଣ୍ଟ।